ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଖରିଫ ଋତୁ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଧାନକିଣା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ଚଳିତ ବର୍ଷ ବଳକା ଧାନ କିଣିବା ପାଇଁ ଆଉ 3 ଲକ୍ଷ କ୍ୱିଣ୍ଟାଲ ମେଟ୍ରିକ୍ ଟନ୍ ଆବଶ୍ୟକ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଥିଲେ। ଏଥିସହିତ ପ୍ରାୟ 8000 ଚାଷୀଙ୍କର ବଳକା ଧାନ କିଭଳି ବିଭିନ୍ନ ସେବା ସମବାୟ ସମିତି ଦ୍ୱାରା କିଣାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଚାଷୀମାନଙ୍କୁ ଅଖାର ସଠିକ୍ ମୂଲ୍ୟ ଦେବାକୁ ମିଲରମାନଙ୍କୁ କୁହାଯାଇଥିଲା। ସେପଟେ ବାକି ରହିଯାଇଥିବା ଚାଷୀମାନେ କିଭଳି ଟୋକନ ପାଇ ଧାନ ଦେବେ, ସେ ନେଇ ଜିଲ୍ଲାପାଳ ମନ୍ତ୍ରୀଙ୍କୁ ଅବଗତ କରିଥିଲେ।
କାହିଁକି ଇଏ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ ବନ୍ୟା ପ୍ରପୀଡ଼ିତ, ସବୁବେଳେ ଗୋଟେ ବାତ୍ୟାର ପ୍ରକୋପର ଶିକାର ହେଉଛନ୍ତି ଚାଷୀମାନେ। ଚାଷୀକୂଳ ବହୁତ ମାନେ ତାଙ୍କର ମନୋବଳ ବି ଭାଙ୍ଗି ଯାଉଛି ବେଳେବେଳେ। କିନ୍ତୁ ଆମକୁ ଆମର ଦାୟିତ୍ୱ ହେଉଛି ଚାଷୀମାନଙ୍କର ମନୋବଳକୁ ସୁଦୃଢ଼ କରିବା ଏବଂ ତାଙ୍କର ଚାଷ ଯେଉଁ କରୁଛନ୍ତି, ଯେତେ କଷ୍ଟ କରିକି, ଏତେ ବାଧାବିଘ୍ନ ସତ୍ତ୍ୱେ, ପ୍ରତିକୂଳର ବାତାବରଣ ସତ୍ତ୍ୱେ ଏବଂ ଯେଉଁ ପ୍ରକୃତି ମଧ୍ୟ ତାଙ୍କ ବିପକ୍ଷରେ ଯେତେବେଳେ ଯାଉଛି, ସେତେବେଳେ ସେମାନେ ଲଢ଼େଇ କରିକିରି ଯେତେବେଳେ ଆଜି ନିଜ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ଯେତେବେଳେ ସେମାନେ ଅଣ୍ଟା ଭିଡ଼ୁଛନ୍ତି, ଆମେମାନେ ଯଦି ତାଙ୍କୁ ସାହାଯ୍ୟ କରିବା ନାହିଁ, ତାହେଲେ ଅସୁବିଧା ହେବ। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସହଜ ସହଯୋଗ କରିବା ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ଆପଣମାନେ ବି ଏ ବିଷୟରେ ସଚେତନ ହେବା ଦରକାର ଏବଂ ତାଙ୍କୁ ମନୋବଳ ବଢ଼ାଇବା ପାଇଁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର। ତେଣୁ ଯେଉଁ ଅଭିଯୋଗଟି ମୋ ପାଖକୁ ଯେତେବେଳେ ଆସିଛି, ମୁଁ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛି ମାତ୍ର ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରାଯିବ ଏବଂ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିବ।
ଆମର ବର୍ତ୍ତମାନ ଆଜି ଡେଟ୍ରେ ହେଇଛି ପ୍ରୋକ୍ୟୁରମେଣ୍ଟ ଆଉ ଫାର୍ମର୍ସ ଆମର ତାଙ୍କର ଯେଉଁ MSP, ମିନିମମ୍ ସପୋର୍ଟ ପ୍ରାଇସ୍ଟା।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।